ତ ଆଜି ଆମେ ଷ୍ଟାର୍ଟ କରିବା ଆଉ ଗୋଟେ important long question, laws of radioactivity। ତ ଲଜ୍ ଅଫ୍ ରେଡ଼ିଓ ଆକ୍ଟିଭିଟି ହେଲା ନର୍ମାଲି ଗୋଟେ ନ୍ୟୁକ୍ଲିୟର ଫେନୋମେନନ୍। ନ୍ୟୁକ୍ଲିୟର ଫେନୋମେନନ୍ କ'ଣ ପାଇଁ? ଫାର୍ଷ୍ଟ ଜିନିଷ ହେଲା, ଦୁନିଆରେ ସମସ୍ତେ ଷ୍ଟେବଲ୍ ରହିବା ପାଇଁ ପସନ୍ଦ କରନ୍ତି, କେହି ବି ଅନଷ୍ଟେବଲ୍ ହେଇକି ରହିବା ପାଇଁ ପସନ୍ଦ କରନ୍ତିନି। ତ ଯଦି ଆମ ପାଖରେ ଗୋଟେ ନ୍ୟୁକ୍ଲିୟସ୍ ଅଛି, ସପୋଜ୍ ଏଇଟା ହେଲା ମୋର ଗୋଟେ ନ୍ୟୁକ୍ଲିୟସ୍, ଆ ଭିତରେ କିଏ ଅଛନ୍ତି? ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ଅଛନ୍ତି। ସପୋଜ୍ ଏମାନେ ଅନଷ୍ଟେବଲ୍ ଅଛନ୍ତି। ଅନଷ୍ଟେବଲ୍ ମାନେ କ'ଣ? ମୁଁ ଗୋଟେ ବଡ଼ ନ୍ୟୁକ୍ଲିୟସ୍ ନେଲି, ଗୋଟେ ହେଭି ନ୍ୟୁକ୍ଲିୟସ୍ ଯାହାକୁ ଆମେ କହୁଛେ। ଏଥିରେ ପ୍ରୋଟୋନ୍ ଅଛନ୍ତି, ନ୍ୟୁଟ୍ରନ୍ ଅଛନ୍ତି। ସପୋଜ୍ ଏଠି 50ଟା ପ୍ରୋଟୋନ୍ ଆଉ 50ଟା ନ୍ୟୁଟ୍ରନ୍ ଅଛନ୍ତି, ତାହେଲେ ମୁଁ ଆକୁ କ'ଣ କହିବି? ଷ୍ଟେବଲ୍ କହିବି, କାହିଁକିନା ଇକ୍ୱାଲ୍ ଇକ୍ୱାଲ୍ ଅଛନ୍ତି। କିନ୍ତୁ ଯଦି ମୋର ଏଠି କ'ଣ ହେଇଥାନ୍ତା ନା, 30ଟା ପ୍ରୋଟୋନ୍, 50ଟା ନ୍ୟୁଟ୍ରନ୍ ଅଛନ୍ତି, ତାହେଲେ ଏଇଟା କ'ଣ ହେଇଯିବ ନା ଅନଷ୍ଟେବଲ୍ ହେଇଯିବ। କ'ଣ ପାଇଁ ଅନଷ୍ଟେବଲ୍ ହେଇଯିବ? କାହିଁକିନା ଏଠି ଯେଉଁ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ର ରେସିଓ ଅଛି, ସେଇଟା କ'ଣ ହେଇଗଲା ନା ଅନଇକ୍ୱାଲ୍ ହେଇଯାଇଛି। ଏଇ କେସ୍ରେ ଏମାନେ ବି ଷ୍ଟେବଲ୍ ହେବା ପାଇଁ ଚାହିଁବେ। ଷ୍ଟେବଲ୍ କେତେବେଳେ ହେବେ? ଯେତେବେଳେ ଇକ୍ୱାଲ୍ ଇକ୍ୱାଲ୍ ହେଇଯିବ। ସେଇ କେସ୍ରେ ଯଦି ମୋର 20ଟା ନ୍ୟୁଟ୍ରନ୍ କନଭର୍ଟ ହେଇଯିବ 20ଟା ପ୍ରୋଟୋନ୍କୁ, ତାହେଲେ ଏଠି 20ଟା ବଢ଼ିଗଲା, ଏଠି 20ଟା କ'ଣ ହେଇଗଲା? ମାଇନସ୍ ହେଇଗଲା। ତାହେଲେ ଏଇ କେସ୍ରେ କ'ଣ ହେବ ନା, ବା 10ଟା ମୋର ଏଠି କ'ଣ ହେବ ନା, 10ଟା ପ୍ରୋଟୋନ୍ କ'ଣ ହେଇଯିବ ନା କନଭର୍ଟ ହେଇଯିବ। ତାମାନେ 10ଟା ପ୍ରୋଟୋନ୍ କ'ଣ ହେଇଗଲା? ନ୍ୟୁଟ୍ରନ୍କୁ କନଭର୍ଟ ହେଇଗଲା। ତାମାନେ ଏଠି 10 କ'ଣ ହେଇଗଲା? ମିଶିଗଲା। ଏଠି 10 କ'ଣ ହେଇଗଲା? ଆଡ଼୍ ହେଇଗଲା। ତାମାନେ 30 10 କେତେ ହେଇଗଲା? ଇଏ 40, ଇଏ ବି 10 କମିଗଲା, ତ 50 ମାଇନସ୍ 10 କେତେ ହେଇଗଲା? 40 ହେଇଗଲା। ତ ଇଏ ଏବେ କ'ଣ ହେଇଗଲା ନା ଷ୍ଟେବଲ୍ ହେଇଗଲେ। ତାମାନେ ଏଇଟା ମୋର କ'ଣ ହେଇଗଲା? ଷ୍ଟେବଲ୍ ହେଇଗଲା। 40ଟା ପ୍ରୋଟୋନ୍ ହେଇଗଲା, 40ଟା କ'ଣ ହେଇଗଲା ନା ନ୍ୟୁଟ୍ରନ୍ ହେଇଗଲା। ତ ନ୍ୟୁକ୍ଲିୟସ୍ ଭିତରେ ବି ଏଇ ଜିନିଷ ଗୁଡ଼ା, ପ୍ରୋସେସ୍ ଗୁଡ଼ା ଚାଲେ। ହୁଏ କ'ଣ, ଯେଉଁଟା ସବୁ ହେଭି ଏଲିମେଣ୍ଟ ଅଛନ୍ତି, ତାଙ୍କ ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ଭିତରେ ଇମ୍ବାଲାନ୍ସ ହେଇଯାଏ, ଯେଉଁଥିପାଇଁ କି ସେମାନେ କ'ଣ ହୁଅନ୍ତି ନା ନିଜେ ଷ୍ଟେବିଲିଟି ପାଇବା ପାଇଁ ପ୍ରୋଟୋନ୍ ନ୍ୟୁଟ୍ରନ୍କୁ ବା ନ୍ୟୁଟ୍ରନ୍ ପ୍ରୋଟୋନ୍କୁ କନଭର୍ଟ ହେଇଯାଆନ୍ତି। ଯେତେବେଳେ କନଭର୍ଟ ହୁଅନ୍ତି, ସେମାନେ କିଛି ପାର୍ଟିକଲ୍କୁ ଏମିଟ୍ କରନ୍ତି, ଠିକ୍ ଅଛି, ଯାହାକୁ ଆମେ ନର୍ମାଲି ଆଲଫା, ବିଟା, ଗାମା ବୋଲି ଜାଣିଛେ। ଯଦି ଦୁଇଟା ପ୍ରୋଟୋନ୍, ଦୁଇଟା ନ୍ୟୁଟ୍ରନ୍ ଏକା ସାଙ୍ଗରେ ଏମିଟ୍ କରିଦେଲେ, ତାହେଲେ ଆମେ ତାକୁ କହୁଛେ ଆଲଫା ପାର୍ଟିକଲ୍। ଯଦି ଗୋଟେ ଇଲେକ୍ଟ୍ରୋନ୍ ୟା ଫିର୍ ପଜିଟ୍ରନ୍ ଏମିଟ୍ କରିଦେଲେ, ତାହେଲେ ଆମେ ତାକୁ କହୁଛେ ବିଟା ପ୍ଲସ୍ ଅର୍ ବିଟା ମାଇନସ୍ ପାର୍ଟିକଲ୍। ଯଦି କିଛି ଏମିଟ୍ ନ କରି ଖାଲି ଗୋଟେ ରେଡ଼ିଏସନ୍ ଏମିଟ୍ କଲେ, ତାକୁ ଆମେ କହୁଛେ ଗାମା ପାର୍ଟିକଲ୍। ତ ଏଇଟା ହେଲା ନର୍ମାଲି କ'ଣ ରେଡ଼ିଓ ଆକ୍ଟିଭିଟି ଆମେ କହୁଛେ। ଆଚ୍ଛା, ଗୋଟେ ସାମ୍ପଲ୍ ରେଡ଼ିଓ ଆକ୍ଟିଭିଟି ତ ହେବା ପାଇଁ ଆଲଫା, ବିଟା, ଗାମା କିଛି ବି କ'ଣ କରିପାରିବ ନା ଏମିଟ୍ କରିପାରିବ। କିନ୍ତୁ ଏଠି ଯେଉଁ ଲଜ୍ ଅଫ୍ ରେଡ଼ିଓ ଆକ୍ଟିଭିଟି ଦିଆ ତାର ନେମ୍ ରଖାହେଇଛି, ଆ ମାନେ ଏଇଆ ହେଲା କି ସେ ଆଲଫା ପାର୍ଟିକଲ୍ ବାହାର କରୁ ବା ବିଟା ବାହାର କରୁ ବା ଗାମା ବାହାର କରୁ, କିନ୍ତୁ ସେ କିଛି ଲଜ୍କୁ ଫଲୋ କରୁଥିବ। କ'ଣ ଲଜ୍? ଫାର୍ଷ୍ଟ ଜିନିଷ ହେଲା, radioactivity is a spontaneous or random process। ତା ମାନେ ହେଲା, ଯେତେବେଳେ ଗୋଟେ ନ୍ୟୁକ୍ଲିୟସ୍ ଆଉ ଗୋଟେ ନ୍ୟୁକ୍ଲିୟସ୍କୁ କନଭର୍ଟ ହୁଏ ଷ୍ଟେବିଲିଟି ପାଇଁ, ସେତେବେଳେ କ'ଣ ହୁଏ ନା ସେଇଟା ଗୋଟେ ଆପେ ଆପେ ହୁଏ, ତାକୁ ଆମେ ଚାହିଁଲେ କରିପାରିବାନି, ଠିକ୍ ଅଛି। ତ ଏଇଟା ଗୋଟେ ରାଣ୍ଡମ୍ ପ୍ରୋସେସ୍ ବା ସ୍ପୋଣ୍ଟାନିୟସ୍ ପ୍ରୋସେସ୍ ବୋଲି ଆମେ କହୁ, କାହିଁକିନା ଏଇଟା ଆମ ହାତରେ ନାହିଁ। ଫାର୍ଷ୍ଟ ଜିନିଷ, radioactivity is a spontaneous process। Second ଜିନିଷ, not affected by external factor। Temperature ହଉ, ପ୍ରେସର ହଉ, କିଛି ବି ଜିନିଷ ଉପରେ ଡିପେଣ୍ଡ କରେନି। ତାକୁ ଷ୍ଟେବିଲିଟି ପାଇବା ପାଇଁ କିଛି ଏମିଟ୍ କରିବାର ଅଛି ଆଲଫା, ବିଟା, ଗାମା ବା ଏନର୍ଜି, ତ ଇଏ କ'ଣ ହେବ ନା ଆପେ ଆପେ ହୁଏ, ଏକ୍ସଟର୍ନାଲ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେନି। ଥାର୍ଡ଼ ଜିନିଷ most important, a particular nuclei can decay at a time between t is equal to 0 to t is equal to infinity। ମନେକର ଏଇଟା ଗୋଟେ ନ୍ୟୁକ୍ଲି ଅଛି, ଇଏ କ'ଣ କଲା ନା ଆଲଫା ପାର୍ଟିକଲ୍ ବାହାର କଲା। ତ ମୁଁ କହିପାରିବିନି ଯେ ତାପରେ ଏଠୁ ସପୋଜ୍ 10 ଦିନ ପରେ ଆଉ ଗୋଟେ ଆଲଫା ପାର୍ଟିକଲ୍ ବାହାର କଲା, ମୁଁ କହିପାରିବିନି ଯେ ଆଉ 10 ଦିନ ପରେ ସେ ଆଉ ଗୋଟେ ବାହାର କରିବ। ସେଇଟା ସେ 10 ଦିନ ପରେ ବି ବାହାର କରିପାରେ, ତା ପରଦିନ ବି ବାହାର କରିପାରେ, କି 10 ବର୍ଷ ପରେ ବି ବାହାର କରିପାରେ, କି ନ ବାହାର ବି କରିପାରେ। ତ ଏଇଟା t is equal to 0 to t is equal to ଇନଫିନିଟିର ମାନେ ହେଲା କୌଣସି ବି ଟାଇମ୍ରେ ଇଏ ଡିସଇଣ୍ଟିଗ୍ରେସନ୍ କରିପାରେ। Then it is impossible to predict when a particular nuclei will decay। ତ ଆମେ ତାକୁ ପ୍ରେଡିକ୍ଟ କରିପାରିବାନି କି ଗୋଟେ ପର୍ଟିକୁଲାର ନ୍ୟୁକ୍ଲି କେବେ ଡିସଇଣ୍ଟିଗ୍ରେଟ୍ କରିବ। ଏଇଟା ହେଲା ସେ point. Then the product of disintegration having different property from the parent nucleus। ଆ ମାନେ ହେଲା କ'ଣ? ସପୋଜ୍ ମୁଁ ଏକ୍ଜାମ୍ପଲ୍ ଏଇଠି ନେଉଛି ବୋରନ୍, ଠିକ୍ ଅଛି। ବୋରନ୍ ଇଏ ହେଲା 5, ଇଏ ହେଲା 12। ଇଏ ମନେକର କାର୍ବନକୁ କ'ଣ ହେଇଯାଉଛି ନା କନଭର୍ଟ ହେଇଯାଉଛି। କାର୍ବନ ଏଇଟା ହେଲା 6, ଏଇଟା ହେଲା 12। ତାହେଲେ ଏଠି ଦେଖ, ଯଦି ମୁଁ ମାସ୍ ନମ୍ବରକୁ ଦେଖିବି, ମାସ୍ ନମ୍ବର 12 12 ଅଛି। ଏଠି ଆଟମିକ୍ ନମ୍ବର କେତେ ଅଛି? 5 ଅଛି। ଏଠି କେତେ ଅଛି? 6 ଅଛି। ବୋରନ୍ କନଭର୍ଟ ହେଇଗଲା କେଉଁଠିକୁ? କାର୍ବନକୁ। ଇକ୍ୱେସନ୍ ବାଲାନ୍ସ ହେଉଛି କି? ହେଉନି। ତାହେଲେ ଏଠି ଗୋଟେ ପାର୍ଟିକଲ୍ ଦରକାର ଯାହାର ମାସ୍ ନମ୍ବର କେତେ ହେଇଥିବ? 0। ଆଟମିକ୍ ନମ୍ବର କେତେ ହେଇଥିବ? -1 ହେଇଥିବ, ଯାହାକୁ ଆମେ ନର୍ମାଲି ଇଲେକ୍ଟ୍ରୋନ୍ କହୁଛୁ ବା ବିଟା ମାଇନସ୍ ପାର୍ଟିକଲ୍ ବୋଲି ବି କହୁଛୁ। ଆ ସହିତ ଏମାନେ କ'ଣ କରନ୍ତି? କିଛି ଏନର୍ଜି ବି ରାଡ଼ିଏଟ୍ କରନ୍ତି। ତ ଆମେ ଯଦି ଦେଖିବା, ତାହେଲେ ବୋରୋନରୁ କାର୍ବନ ଏଇ କେସ୍ରେ ବାହାରିଲା, ଠିକ୍ ଅଛି। କିନ୍ତୁ ବୋରୋନ ପ୍ରପର୍ଟି ଅଲଗା, କାର୍ବନ ପ୍ରପର୍ଟି ଅଲଗା। ତ ଯେଉଁଥିରୁ ବାହାରିଲା ତାକୁ ଆମେ ନର୍ମାଲି କହୁଛୁ ମଦର ନ୍ୟୁକ୍ଲି, ଯିଏ ବାହାରିଲା ତାକୁ ଆମେ ନର୍ମାଲି କହୁଛୁ ଡଟର ନ୍ୟୁକ୍ଲି। ଆଉ ମଦର ନ୍ୟୁକ୍ଲି ଆଉ ଡଟର ନ୍ୟୁକ୍ଲି ଭିତରେ କ'ଣ ଥାଏ ନା ଡିଫରେନ୍ସ ଥାଏ କ୍ୟାରେକ୍ଟରିଷ୍ଟିକ୍ସ, ଦୁଇ ଜଣ ଯାକ ଅଲଗା ଥାନ୍ତି। କିନ୍ତୁ ଯଦି ଆମେ ଦେଖିବା, ଏମାନେ କ'ଣ କରୁଛନ୍ତି ନା ଏଇ ଟୋଟାଲ୍ ଇକ୍ୱେସନ୍କୁ ଯଦି ଆମେ ଦେଖିବା, ଏମାନେ ଲଜ୍ ଅଫ୍ କନଜରଭେସନ୍ ଅଫ୍ ଚାର୍ଜକୁ ଓବେ କରୁଛନ୍ତି। କାହିଁକି? କାହିଁକିନା ଯଦି ଲେଫ୍ଟ ସାଇଡ଼୍କୁ ଦେଖିବା, ତାହେଲେ 6 minus 1 is equal to 5, 12 plus 0 is equal to କେତେ? 12। ତାମାନେ ଏମାନେ କ'ଣ କରୁଛନ୍ତି? ଲଜ୍ ଅଫ୍ କନଜରଭେସନ୍ ଅଫ୍ ଚାର୍ଜକୁ ଓବେ କରୁଛନ୍ତି। ତ ଏଇଟା ଆମେ ସେ ଜିନିଷ ଲେଖିଲେ କି laws of conservation of charge holds good in radioactivity. Radio ଆକ୍ଟିଭିଟିରେ conservation of charge ସେମାନେ ଓବେ କରନ୍ତି, ଠିକ୍ ଅଛି। ତାପରେ ଆମେ କ'ଣ କହିପାରିବା? The product of disintegration having different property from the parents nucleus. ଏଇ କେସ୍ରେ ଯେଉଁ ଜିନିଷଟା ହେଲା କି ବୋରନର ଡିଫରେଣ୍ଟ ପ୍ରପର୍ଟି ଥାଏ କାର୍ବନ ଅପେକ୍ଷା, ଇଏ ହେଲା ଡଟର ନ୍ୟୁକ୍ଲିୟସ୍, ଇଏ ହେଲା କି ଆମର ପ୍ୟାରେଣ୍ଟ ନ୍ୟୁକ୍ଲିୟସ୍। ସରିଲା। ଦେନ୍ ଏଇଠୁ ଇମ୍ପୋର୍ଟାଣ୍ଟ ଲ, ଯାହାକୁ ଆମେ statistical law of radioactivity ବୋଲି ବି କହୁ। ଇଏ କ'ଣ କହୁଛି ନା ଆକୁ ନର୍ମାଲି ରଦରଫୋର୍ଡ ଆଉ ସୋଡି ଦୁଇ ଜଣ ସାଇଣ୍ଟିଷ୍ଟ ସିଏ ଦେଲେ। ସିଏ କହିଲେ ଯଦି ନମ୍ବର ଅଫ୍ ସାମ୍ପଲ୍ ବା ନମ୍ବର ଅଫ୍ ନ୍ୟୁକ୍ଲି ଅଧିକ ଅଛନ୍ତି, ତାହେଲେ ଡିସଇଣ୍ଟିଗ୍ରେସନ୍ ବି କ'ଣ ହେବ ନା ସେଇ ମାତ୍ରାରେ ଅଧିକ ହେଇଯିବ। ଫର୍ ଏକ୍ଜାମ୍ପଲ୍, ଏଇଟା ମନେକର ଗୋଟେ ଘର ଅଛି। ଏ ଘରେ ମନେକର ନିଆଁ ଲାଗିଯାଇଛି। ନିଆଁ ଲାଗିଯାଇଛି ତ କିଛି ସମୟ ପରେ ଏ ଘରଟା କ'ଣ ହେଇଯିବ? ପୁରା ଜିରୋ, ମାନେ ସେ ପୁରା ମାଟି ସହିତ ସମାନ ହେଇଗଲା। ଆଚ୍ଛା, ଯେତେବେଳେ ନିଆଁ ଲାଗିଯାଇଛି, ନିଆଁ ବହୁତ ଜୋରସେ ଜଳୁଛି। ନିଆଁର ତେଜକୁ ଦେଖିକି ଆମେ ଜାଣିପାରିବା ନିଆଁ ବହୁତ ଜୋରସେ ଜଳୁଛି, ମାନେ ନିଆଁ ବହୁତ ଜୋରସେ ବାହାରୁଛି, ମାନେ ଡିସଇଣ୍ଟିଗ୍ରେସନ୍। ତାମାନେ ସବୁ ଜିନିଷ ପୋଡ଼ି ପାଡ଼ିକିନି ବି ଜଲ୍ଦି କ'ଣ ହେଇଯିବ? ମାଟିରେ ମିଶିଯିବ, ଠିକ୍ ଅଛି। ତାମାନେ ସେଇଭଳିଆ ହିଁ ଜିନିଷ, ଯଦି ଡିସଇଣ୍ଟିଗ୍ରେସନ୍ ହେଉଛି, ଇଏ ବି ତ ଡିସଇଣ୍ଟିଗ୍ରେସନ୍ ହେଉଛି ନା, କ୍ଷରଣ ହେଉଛି ନା। ତ କ୍ଷରଣ ର ରେଟ୍ଟା କାହା ଉପରେ ଡିପେଣ୍ଡ କରୁଛି? ନିଆଁ ଉପରେ ଡିପେଣ୍ଡ କରୁଛି। ଆଚ୍ଛା, ଯେତେବେଳେ କ୍ଷରଣ ହେଇଯାଉଛି, ସେତେବେଳେ ମାସ୍ ବି କ'ଣ ହେଇଯାଉଛି? କମିଯାଉଛି। ସିଏ ବି ସେମିତି କହିଲେ, ଯଦି ମୋ ପାଖରେ ଏନ୍ ନମ୍ବର ଅଫ୍ ନ୍ୟୁକ୍ଲି ଅଛନ୍ତି, ଠିକ୍ ଅଛି, ଇଏ ଡିସଇଣ୍ଟିଗ୍ରେଟ୍ ମନେକର କରୁଛନ୍ତି, ତାମାନେ dN by dt time ଅନୁସାରେ ଚେଞ୍ଜ ହେଉଛନ୍ତି। ଇଏ କାହା ଉପରେ ଡିପେଣ୍ଡ କରୁଛି? ଇନିସିଆଲ୍ କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରୁଛି। ତାମାନେ ଯଦି ଅଧିକ ନମ୍ବର ନ୍ୟୁକ୍ଲି ଅଛନ୍ତି, ତାମାନେ ଅଧିକ ତାଙ୍କର କ'ଣ ହେବ? କ୍ଷରଣ ହେବ ବା ଡିସଇଣ୍ଟିଗ୍ରେସନ୍ ହେବ। ଏଇଟାକୁ କହନ୍ତି ଆମର statistical laws of radioactivity. ଯଦି ଅଧିକ ସାମ୍ପଲ୍ ଅଛନ୍ତି ବା ଅଧିକ ନ୍ୟୁକ୍ଲି ଅଛନ୍ତି ବା ରେଡ଼ିଓ ଆକ୍ଟିଭ୍ ସାମ୍ପଲ୍ ଅଛନ୍ତି, ତାକୁ ଆମେ ନର୍ମାଲି କହୁଛୁ, ତାହେଲେ ତାର ଡିସଇଣ୍ଟିଗ୍ରେସନ୍ ବି କ'ଣ ହେବ ନା ଆମର ଅଧିକ ହେବ, ଠିକ୍ ଅଛି। ଦେନ୍ ଆମର ଆସିଲା, ଆକୁ ଆମେ ମ୍ୟାଥମେଟିକାଲି କେମିତି ଲେଖିବା। ଆଚ୍ଛା, ଆମେ ଏଠି ଲେଖିଲି dN by dt proportional to କ'ଣ ହେଇଗଲା? ଏନ୍ ହେଇଗଲା। ଏବେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଯଦି ମୁଁ ଲଗେଇବି, that proportionality constant is equal to lambda. ତ dN by dt is equal to lambda n. ଲାମ୍ଡାକୁ ଆମେ କ'ଣ କହୁଛୁ? ଆମେ କହୁଛୁ ଡିକେ କନଷ୍ଟାଣ୍ଟ କହୁଛୁ। ଲାମ୍ଡାକୁ ଆମେ କ'ଣ କହୁଛୁ? ଡିକେ କନଷ୍ଟାଣ୍ଟ କହୁଛୁ। ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଏଠି ଗୋଟେ ନେଗେଟିଭ୍ ସାଇନ୍ ଦେଉଛୁ। ନେଗେଟିଭ୍ ସାଇନ୍ ଆମେ କ'ଣ ପାଇଁ ଦେଉଛୁ? କାହିଁକି ନା ଯେତେବେଳେ ଡିସଇଣ୍ଟିଗ୍ରେସନ୍ ହେଉଛି, ଏ ଘରର ମାସ୍ଟା ପୁରା କମିକି ବହୁତ କମ୍ ହେଇଗଲା ନା, ତାମାନେ ମାସ୍ ବି ତ କମିଲା ନା। ଏଇ ଯେଉଁ କମିଲା ତାର ମାସ୍ଟା, ବା ଏଇ କେସ୍ରେ ଆମେ ନ୍ୟୁକ୍ଲିୟର ସଂଖ୍ୟା କମିଯିବ। ମନେକର ଇନିସିଆଲି ଏତିକି ନ୍ୟୁକ୍ଲି ଅଛନ୍ତି, କିଛି ସମୟ ପରେ ଏତିକି ନ୍ୟୁକ୍ଲି ରହିଲେ, ତାମାନେ ନ୍ୟୁକ୍ଲିୟର ସଂଖ୍ୟା କ'ଣ ହେଇଗଲା? କମିଗଲା। ଯେହେତୁ କମିଗଲା ଡିସଇଣ୍ଟିଗ୍ରେସନ୍ ହେବା ଫଳରେ, ସେଥିପାଇଁ ଆମେ କ'ଣ ଦେଉଛେ ନା ଗୋଟେ ନେଗେଟିଭ୍ ସାଇନ୍ ଏଠି ଦେଉଛେ। ନେଗେଟିଭ୍ ସାଇନ୍ ରିପ୍ରେଜେଣ୍ଟ କ'ଣ କରୁଛି କି ଡିସଇଣ୍ଟିଗ୍ରେଟ୍ ହେବା ମାନେ ଯେତେବେଳେ ହେଉଛି, ସେତେବେଳେ ମୋର ଇନିସିଆଲ୍ କନସେନ୍ଟ୍ରେସନ୍ ବି କ'ଣ ହେଇଯାଉଛି ନା କମି କମି ଯାଉଛି। ଦେନ୍ ଆକୁ ଯଦି ମୁଁ ଇଣ୍ଟରଚେଞ୍ଜ ବି କରିପାରିବି, ତାମାନେ ଲାମ୍ଡାକୁ ଏଠିକି ନେଇପାରିବି, ଡିଟିକୁ ଏଠିକି ନେଇପାରିବି, ଏନ୍ଟାକୁ ଏଠିକୁ ମୁଁ ଇଣ୍ଟରଚେଞ୍ଜ କରିପାରିବି ନର୍ମାଲି ମ୍ୟାଥମେଟିକ୍ସ ୟୁଜ୍ କରିକି। ତ ଏଇଟା ମୋର କେତେ ହେଇଯିବ? ଡିଏନ୍, ଏନ୍ଟା ଏପଟକୁ ପଳେଇ ଆସିଲେ କେତେ ହେଇଯିବ? dN by n is equal to minus ଲାମ୍ଡାକୁ minus lambda ରହିଲା, ଡିଟିଟା ସେପଟକୁ ପଳେଇଲା, ଏଠି ରହିଗଲା କେତେ? ଡିଟି। ତ ମୋର ଏଠି ହେଲା କେତେ? dN by n is equal to minus lambda dt. ଏଠି ସେଇ କେସ୍ ମୁଁ ୟୁଜ୍ କରୁଛି। ସପୋଜ୍ ଇନିସିଆଲି ମୋର n zero number of nuclei present ଅଛନ୍ତି ଯେତେବେଳେ ମୋର ଜଷ୍ଟ ଷ୍ଟାର୍ଟ ହେଲା, t is equal to 0। କିଛି ସମୟ ପରେ ଡିସଇଣ୍ଟିଗ୍ରେଟ୍ ହେଇଗଲା, ତାମାନେ ଏତିକି ନ୍ୟୁକ୍ଲିରୁ ଆଉ ବଞ୍ଚୁଛନ୍ତି କେତିକି? ଏତିକି ନ୍ୟୁକ୍ଲି ଆଉ ଅଛି। କେତେ ଟାଇମ୍ ପରେ? ଟି ଟାଇମ୍ ପରେ। ଟି କିଛି ବି ହେଇପାରେ, ଇନଫିନିଟି ପର୍ଯ୍ୟନ୍ତ, ଠିକ୍ ଅଛି। ତାମାନେ କେତେ ତାହେଲେ ଡିସଇଣ୍ଟିଗ୍ରେଟ୍ ହେଲା? ଡିସଇଣ୍ଟିଗ୍ରେଟ୍ ହେବା ପାଇଁ ମୁଁ ନର୍ମାଲ ଆମ ପାଖରେ ଅଛି ମ୍ୟାଥମେଟିକ୍ସ, ମୁଁ ୟୁଜ୍ କରିପାରିବି ଇଣ୍ଟିଗ୍ରେସନ୍। ତ ମୁଁ କ'ଣ କଲି? ଇଣ୍ଟିଗ୍ରେସନ୍ କରିଦେଲି। କାହାକୁ ଇଣ୍ଟିଗ୍ରେଟ୍ କରିଦେଲି? ଏଇ ଇକ୍ୱେସନ୍କୁ ଇଣ୍ଟିଗ୍ରେଟ୍ କରିଦେଲି। କେଉଁଠୁ କ'ଣ? ମୁଁ ଲୋୟର ଲିମିଟ୍ ପୁଟ୍ କଲି n0, ଅପର ଲିମିଟ୍ କେତେ ପୁଟ୍ କଲି? ଏନ୍। କାହିଁକି ନା ଏନ୍ ଜିରୋରୁ ଏନ୍ ପର୍ଯ୍ୟନ୍ତ ପଳେଇ ଆସିଛନ୍ତି। ତ ମୁଁ ଏଠି ଲିମିଟ୍ ପୁଟ୍ କଲି ଏନ୍ ଜିରୋରୁ n dN by n is equal to ଇଏ ମାଇନସ୍ ଲାମ୍ଡାକୁ ମାଇନସ୍ ଲାମ୍ଡା ରହିଲା, ଡିଟି। ଡିଟିର ଇଣ୍ଟିଗ୍ରେସନ୍ ମୁଁ କ'ଣ ନେବି? ଟାଇମ୍ is equal to ଜିରୋରେ N zero ଥିଲେ ଟି ଟାଇମ୍ ପରେ ଏନ୍ ଆସିଯାଇଛନ୍ତି, ତାହେଲେ ମୁଁ ଇଣ୍ଟିଗ୍ରେସନ୍ କେବେ ନେବି? Time is equal to 0 to t। ଠିକ୍ ଅଛି। ଏବେ ଯଦି ମୁଁ ଦେଖିବି dN by n, R integration ହେଲା ମୋର ନର୍ମାଲି ଏଲ୍ ଏନ୍। ତ ଏଠି ମୁଁ କ'ଣ ଲେଖିଲି? ଏଲ୍ ଏନ୍ ଲେଖିଲି। ଅପର ଲିମିଟ୍ ହେଲା ଏନ୍, ଲୋୟର ଲିମିଟ୍ ହେଲା କେତେ? N not. ଦେନ୍ ଏଠି ବି ସେ ଜିନିଷ ହେଲା, ମାଇନସ୍ ଲାମ୍ବଡ଼ାକୁ ମାଇନସ୍ ଲାମ୍ବଡ଼ା ରହିଲା, ଡିଟିର ଇଣ୍ଟିଗ୍ରେସନ୍ ହେଲା କେତେ? ଟି। ଏଠି ମୋର ରହିଲା କେତେ? Zero lower limit, upper limit କେତେ ରହିଲା? ଟି। ଏବେ ମୁଁ କ'ଣ କରିବି? ନର୍ମାଲ ଅପର ଲିମିଟ୍ରୁ ଲୋୟର ଲିମିଟ୍ ମାଇନସ୍ କରିଦେବି। ଏନ୍ ଜାଗାରେ ଗୋଟେ ଥର ଏନ୍, ଏନ୍ ଜାଗାରେ ଗୋଟେ ଥର କ'ଣ ପୁଟ୍ କରିବି? ଏନ୍ ଜିରୋ ପୁଟ୍ କରିବି। ତ ଇଏ ହେଇଗଲା ln n minus ln n zero is equal to minus lambda t ଜାଗାରେ ଗୋଟେ ଥର ଟି ମାଇନସ୍ ଟି ଜାଗାରେ ଗୋଟେ ଥର ଜିରୋ। ତ ଏଇ ଇକ୍ୱେସନ୍ ମୋର ନର୍ମାଲି କେତେ ପଳେଇ ଆସିଲା ନା ln n minus ln n0 is equal to minus lambda t। ତ log a minus log b କୁ ମୁଁ ଲେଖିପାରିବି log a by b। ତାହେଲେ ଆକୁ ବି ମୁଁ କ'ଣ ଲେଖିପାରିବି? Ln n by n0 ଲେଖିପାରିବି। ତାମାନେ ln n by n0 is equal to minus lambda t। ତାହେଲେ ମୁଁ ଯଦି ଲଗାରିଦିମ୍ ହଟେଇବି, ତାହେଲେ ଆରପଟେ କ'ଣ ହେଇଯିବ? ଏକ୍ସପୋନେନ୍ସିଆଲ ହେଇଯିବ। ତାହେଲେ n by n0 is equal to କେତେ ହେଇଗଲା ମୋର? E to the power minus lambda t। ଏବେ ଏନ୍ ଜିରୋକୁ ମୁଁ କ'ଣ କରିବି? ସେପଟକୁ ନେଇକି କ'ଣ କଲି? ମଲ୍ଟିପ୍ଲାଏ କରିଦେଲି, ଡିଭାଇଡ଼ ହେଇକି ଅଛି। ତ ଏନ୍ ମୋର ପଳେଇ ଆସିଲା N naught e to the power minus lambda t। ଆ ମାନେ ହେଲା ଯେକୌଣସି ଜିନିଷ ଆମର କ'ଣ ହେଉଛି, ରେଡ଼ିଓ ଆକ୍ଟିଭିଟି ମନେକର ହେଉଛି ଗୋଟେ ସାମ୍ପଲ୍ରେ, ସିଏ ଏ ଇକ୍ୱେସନ୍କୁ ଫଲୋ କରିବେ। ଠିକ୍ ଅଛି। ଏଇଟା ହେଲା ଆମର କ'ଣ? ରେଡ଼ିଓ ଆକ୍ଟିଭିଟି ଡିକେ ଲ। ଯେକୌଣସି ଜିନିଷ ଯଦି ଡିକେ ହେଉଛି, ରେଡ଼ିଓ ଆକ୍ଟିଭ୍ ସାମ୍ପଲ୍, ତାହେଲେ ସିଏ ଏଇ ନିୟମକୁ କ'ଣ କରିବେ ନା, ଏଇ ଇକ୍ୱେସନ୍କୁ କ'ଣ କରିବେ ନା ଫଲୋ କରିବେ। କେମିତି ଫଲୋ କରିବେ? ଆଉ ଯଦି ଆମେ ଗ୍ରାଫ୍ ବି ଦେଖିବା, ତାହେଲେ ଦେଖ, ଆମ ପାଖରେ ଇକ୍ୱେସନ୍ କ'ଣ ଅଛି? N is equal to N naught e to the power minus lambda t। ମୁଁ କ'ଣ ନେଇଥିଲି? ଫାର୍ଷ୍ଟ ନେଇଥିଲି ଜିରୋ। ଏଇଠି ଯେତେବେଳେ ମୁଁ ଦେଖିବି, ମୋର କ'ଣ ହେଇଥିଲା? ଜିରୋରେ ଏନ୍ not sample ଥିଲା। କିଛି ସମୟ ପରେ ଟି ଟାଇମ୍ରେ ଏନ୍ ସାମ୍ପଲ୍ ହେଇଯାଇଛନ୍ତି। ତ ମୁଁ କ'ଣ କରିବି ନା, ଯଦି ମୁଁ ଦେଖିବା ପାଇଁ ଚାହୁଁଛି କେଉଁ ରେଟ୍ରେ ମାନେ ଡିସଇଣ୍ଟିଗ୍ରେଟ୍ କରୁଛନ୍ତି, ଏଇ ଟି ଜାଗାରେ କ'ଣ କଲି ନା ଜିରୋ ପୁଟ୍ କଲି। ତ ଯେତେବେଳେ ମୁଁ t is equal to zero ନେଲି, ଇ ଟୁ the power କ'ଣ ହେଇଗଲା? ଇଏ ଜିରୋ ହେଇଗଲା। E to the power zero କେତେ? ୱାନ୍। ତାମାନେ ଟୋଟାଲ୍ ଟର୍ମ କେତେ ହେଇଗଲା? ୱାନ୍ ହେଇଗଲା। ତାହେଲେ ଏନ୍ is equal to କେତେ ହେଇଗଲା? ଏନ୍ not ହେଇଗଲା। ସରିଲା। ଆଚ୍ଛା, ଜିରୋ ଟୁ ଇନଫିନିଟି କେତେ ଟାଇମ୍ ଭିତରେ ବି ଆମର ଡିସଇଣ୍ଟିଗ୍ରେସନ୍ ହେଇପାରିବ? ତ ଟି ଜାଗାରେ ମୁଁ ଏବେ କ'ଣ ପୁଟ୍ କଲି? ଇନଫିନିଟି ପୁଟ୍ କଲି। ଯେତେବେଳେ ମୁଁ ଇନଫିନିଟି ପୁଟ୍ କରିବି, ତାହେଲେ ଇ ଟୁ the power କେତେ ହେଇଗଲା? ମାଇନସ୍ ଇନଫିନିଟି ହେଇଗଲା। E to the power minus ଇନଫିନିଟିକୁ ମୁଁ କ'ଣ ଲେଖିପାରିବି? E to the one by e to the power infinity। କେମିତି କି e to the power minus lambda t ଅଛି, ଟି ଜାଗାରେ କେତେ ପୁଟ୍ କରିବି? ଇନଫିନିଟି। ତ e to the power minus infinity, e to the power minus ଇନଫିନିଟିକୁ ମୁଁ ଲେଖିପାରିବି e to the power one by e to the power infinity, that is equal to zero। ଠିକ୍ ଅଛି। ତାମାନେ ଯେତେବେଳେ ଟିକୁ ମୁଁ ଇନଫିନିଟ୍ ନେଉଛି, ସେତେବେଳେ ନମ୍ବର ଅଫ୍ ସାମ୍ପଲ୍ କେତେ ଆଉ ବଞ୍ଚୁଛନ୍ତି? ଜିରୋ ବଞ୍ଚୁଛନ୍ତି। ତାମାନେ ଇନଫିନିଟି ଟାଇମ୍ରେ ଯାଇକି ସେ କେତେ ହେଉଛନ୍ତି? ନମ୍ବର ଅଫ୍ ସାମ୍ପଲ୍ ପୁରା ଡିକେ ହେଇଯାଉଛନ୍ତି ଜିରୋ। ତାମାନେ କମ୍ପ୍ଲିଟ୍ ଡିକେ, ଆଉ କିଛି ରହୁନାହାନ୍ତି। ଏଇ ଯେଉଁ ସାମ୍ପଲ୍ ଅଛନ୍ତି, ଏଇ ସାମ୍ପଲ୍ ପୁରା ଜିରୋ ହେବା ପାଇଁ କେତେ ସମୟ ଲାଗିବ? ଇନଫିନିଟି ଟାଇମ୍ ଲାଗିବ। ଆମକୁ ଜଣା ନାହିଁ ଆକ୍ଚୁଆଲି କେତେ ଟାଇମ୍ ଲାଗିବ। ତ ସେ ଇନଫିନିଟି। ତ ଏଇ ଗ୍ରାଫଟା ହେଲା ନର୍ମାଲି ସେଇଭଳିଆ। ଯେତେବେଳେ ମୁଁ ଟାଇମ୍ ବଢ଼େଇ ବଢ଼େଇ ଜିରୋରେ ମୋର ନମ୍ବର ଅଫ୍ ସାମ୍ପଲ୍ କେତେ ପ୍ରେଜେଣ୍ଟ ଥିଲେ? ଏନ୍ not present ଥିଲେ। ଧୀରେ ଧୀରେ ଟାଇମ୍ ଅନୁସାରେ କ'ଣ ଇନଫିନିଟି ଟାଇମ୍ରେ ଯାଇକି ସେ ଜିରୋ ହେଇ ହେଇ ଆସୁଛି। ସେଥିପାଇଁ ଏ ଗ୍ରାଫଟା କ'ଣ ହେବ ନା ଏଠି ମିଶିବନି, କାହିଁକିନା ଇନଫିନିଟି କେଉଁଠି ହେବ ଆମେ ଜାଣିନେ, ଆମେ ଏତେ ବି ନେଇପାରିବାନି। ତ ଏ ଗ୍ରାଫର ସ୍ଲୋପ୍ଟା କ'ଣ ହେଇ ହେଇ ଆସୁଛି ନା ଏଇଭଳିଆ ହେଇ ହେଇ ଆସୁଛି। ଆ ମାନେ ହେଲା ଯଦି ଏନ୍ ଜିରୋ କ'ଣ ଇନିସିଆଲି ଯେତିକି ସାମ୍ପଲ୍ ବା ନ୍ୟୁକ୍ଲି ପ୍ରେଜେଣ୍ଟ ଥିଲେ, ଯଦି ଆର ସଂଖ୍ୟାଟା ଅଧିକ ଥାନ୍ତା, ସପୋଜ୍ ଏଇଠି ଥାନ୍ତା, ଆର ସଂଖ୍ୟା କେଉଁଠି ଥାନ୍ତା? ଏଇଠି ଥାନ୍ତା। ତାହେଲେ ଆର ଗ୍ରାଫଟା କେଉଁ ଭଳିଆ ଆସିଥାନ୍ତା? ଏଇଭଳିଆ ଆସିଥାନ୍ତା। ତାମାନେ ତାର ଡିସଇଣ୍ଟିଗ୍ରେସନଟା କ'ଣ ହେଇଥାନ୍ତା? ସ୍ଲୋପକୁ ଦେଖିକି ଅଧିକ ରେଟ୍ରେ ହେଇଥାନ୍ତା। ସପୋଜ୍ ଏଇଠୁ ଏତିକି, ତାମାନେ କମ୍ ନମ୍ବର ଅଫ୍ ନ୍ୟୁକ୍ଲି ଥାନ୍ତା, ଆର ରେଟ୍ଟା କେଉଁ ଭଳିଆ ହେଇଥାନ୍ତା? ଏଇଭଳିଆ ନର୍ମାଲି ହେଇଥାନ୍ତା। ତାମାନେ ଡିସଇଣ୍ଟିଗ୍ରେସନର ରେଟ୍ଟା କ'ଣ ହେଉଛି? ନର୍ମାଲି କମି କମି ଯାଉଛି। ତାମାନେ ଏନ୍ ଜିରୋ ଏଇ ଭ୍ୟାଲୁଟା ମୁଁ ଯେତେବେଳେ ବଢ଼େଇ ବଢ଼େଇ ଯିବି, ମୋର ଗ୍ରାଫଟା କ'ଣ ହେବ ନା ସେତେ ସାର୍ପେନ୍ ହେଇ ହେଇ ଆସିବ। ତାମାନେ ଡିସଇଣ୍ଟିଗ୍ରେସନର ରେଟ୍ଟା କ'ଣ ହେଇ ହେଇଯିବ ନା ବଢ଼ି ବଢ଼ିଯିବ। ଆଉ ସେଇ ଜିନିଷ ତ ଆମର ଏଇଠି ଫାଷ୍ଟରୁ ହିଁ ଥିଲା ନା କି dN by dt proportional to n। ତାମାନେ ଯଦି ନମ୍ବର ଅଫ୍ ନ୍ୟୁକ୍ଲି ଅଧିକ ଅଛନ୍ତି, ତାହେଲେ ଆମର କ'ଣ ହେବ ନା ଡିକେଟା, ଡିସଇଣ୍ଟିଗ୍ରେସନ୍ ବି କ'ଣ ହେବ ନା ସେଇ ଅନୁସାରେ ବଢ଼ି ବଢ଼ିଯିବ। ତ ଏଇ ଗ୍ରାଫ ନର୍ମାଲି ମୋତେ କ'ଣ କରୁଛି ନା ସେଇ ଜିନିଷକୁ ଶୋ କରୁଛି। ତ ଏଇଟା ହେଲା ନର୍ମାଲି ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗ୍ରାଫ।